ଯେ ଶିକ୍ଷାମନ୍ତ୍ରୀ ମଦ ବନ୍ଦ କରିବା କଥା କହିବା ଏବଂ ମଦ ବନ୍ଦ ହେବ ନାହିଁ ବୋଲି ଅବକାରୀ ମନ୍ତ୍ରୀ କହିବା ଏବଂ ଛାତ୍ର ସଂସଦ ନିର୍ବାଚନ ଆଇନ ମନ୍ତ୍ରୀ କହିବା, ଆଇନ ମନ୍ତ୍ରୀ ଅପେକ୍ଷା ଯଦି ମିଶିକିରି କହିଥାନ୍ତେ ଆଇନ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ। ନାଇଁ, ଗୋଟେ କଥା ହେଉଛି, ନୂଆ ସରକାର ଆସିଛି ବିଜେପିର, ଟିକେ ତାଙ୍କ ଭିତରେ ବାଉଳା ଚାଉଳା ହେଉଛନ୍ତି। କିନ୍ତୁ କେବଳ ଯେଉଁ ମନ୍ତ୍ରୀଙ୍କର ଯେଉଁ ବିଭାଗ, ସେଇ ସମ୍ପର୍କରେ ସେ ବକ୍ତବ୍ୟ ଦେବା କଥା। ଯଦି ବିଧାନସଭାରେ ସେ ବିଭାଗୀୟ ମନ୍ତ୍ରୀ ନଥିବେ, ତାହେଲେ ମୁଖ୍ୟମନ୍ତ୍ରୀ ଯାହା କହିବେ, ଏନି ମିନିଷ୍ଟର ସେ ଅନ୍ୟ ବିଭାଗ ଉପରେ କହିପାରିବେ, ଯାହା ମୁଖ୍ୟମନ୍ତ୍ରୀ ଯାହାକୁ ଆଲାଉ କରିବେ। ଆଉ ଏଠି କିନ୍ତୁ ଯେ ଶିକ୍ଷାମନ୍ତ୍ରୀ ମଦ ବନ୍ଦ କରିବା କଥା କହିବା ଏବଂ ମଦ ବନ୍ଦ ହେବ ନାହିଁ ବୋଲି ଅବକାରୀ ମନ୍ତ୍ରୀ କହିବା ଏବଂ ଛାତ୍ର ସଂସଦ ନିର୍ବାଚନ ଆଇନ ମନ୍ତ୍ରୀ କହିବା, ଆଇନ ମନ୍ତ୍ରୀ ଅପେକ୍ଷା ଯଦି ମିଶିକିରି କହିଥାନ୍ତେ ଆଇନ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ, ତାହେଲେ ଗ୍ରହଣୀୟ ହେଇଥାନ୍ତା। ତେଣୁକରି ଆଙ୍କ ଭିତରେ ଗୋଟେ ସମନ୍ୱୟ ଆଉ ସହମତି ରହୁ ନାହିଁ, ଯେଉଁଥିପାଇଁ ମାନେ ଗୋଟେ ବିଜେପି ସରକାର ମୂଳରୁ ଝୁଣ୍ଟିଲା ଭଳିଆ ଲାଗୁଛି। ତେଣୁ ଅତି କମରେ ଦକ୍ଷତା ପ୍ରତିପାଦ୍ୟ ପାଇଁ ବିଜେପି ନିଜକୁ ଆଉ ଟିକେ ଭଲ ସଜାଡ଼ୁ, କ'ଣ କହିବା ପୂର୍ବରୁ 100 ଥର ଚିନ୍ତା କରୁ। ତେଣୁ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ତାଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ତେଣୁକରି ହାଲୁକା ଭାବରେ କୌଣସି କଥା କହିକି ସମାଲୋଚିତ ହେବା ଅପେକ୍ଷା ସମସ୍ୟାର ସମାଧାନ ପାଇଁ ଯେଉଁ ରାସ୍ତା ଦରକାର ତାକୁ ଆପଣେଇଲେ ରାଜ୍ୟ ସରକାରଙ୍କ ସୁନାମ ହେବ ଏବଂ ସେମାନଙ୍କ ମର୍ଯ୍ୟାଦା ରହିବ। ଯେତେବେଳେ ବିଜେଡ଼ି ସରକାର ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ କରିଦେଲା, ତାଙ୍କର ଏବିଭିପି ଛାତ୍ର ସଂଗଠନ ଏଥିପାଇଁ ଆନ୍ଦୋଳନ କରିଥିଲା ଯେ ଛାତ୍ର ନେତାମାନଙ୍କୁ ଅପମୃତ୍ୟୁ ହେଉଛି। ଛାତ୍ର ନେତା ଭିତରୁ ଯେହେତୁ ରାଜନୈତିକ ନେତାମାନେ ଭବିଷ୍ୟତ ପାଇଁ ଆସନ୍ତି ଏବଂ ତିଆରି ଗୋଟା କ'ଣ କଲ ରାଜନେତା ତିଆରି କାରଖାନା ହେଉଛି ଛାତ୍ର ନେତାର ଇଲେକ୍ସନ, ତେଣୁକରି ସେଭଳି ସୁଯୋଗରୁ ବଞ୍ଚିତ କରାହେଇଥିଲା। ସେମାନେ ସେତେବେଳେ ଦାବି କରୁଥିଲେ। ଏବେ ସରକାର ଆଇଲା ପରେ ପ୍ରୟାସ କରିଥିଲେ, ଏ ବର୍ଷ ଆଉ କରିପାରିଲେନି। କହିଲେ ଏ ବର୍ଷ ଆମେ କରିପାରୁନୁ, ସମୟ ସୁବିଧା ଦୃଷ୍ଟିରୁ ଆଗାମୀ ବର୍ଷ କରିବେ। କିନ୍ତୁ ଯଦି ନ କରିପାରିବାର ଥିଲା, ତାହେଲେ ଘୋଷଣା କରୁଥିଲ କାହିଁକି? ଘୋଷଣା କରିବା ପଛଘୁଞ୍ଚା ଦେବା ଯୋଗୁଁ ସରକାର ସମାଲୋଚିତ ହେବା ସ୍ୱାଭାବିକ।